ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ବର୍ତ୍ତମାନ ରଜ ପାଇଁ ବର୍ତ୍ତମାନ ଆମେ ବାହାରିଛୁ ଡ୍ରେସ୍ କିଣିବାକୁ ଏବେ ବାବାଙ୍କର ମୋର। ତ ବ୍ଲଗ୍ସଟା ଦିନରେ ଆଜି ଷ୍ଟାର୍ଟ କରିନଥିଲି, ଆଜି କାମ ରହିଥିଲା ଭାଇ, କାମ ତ ରହୁଛି ଏବେ ଘର କାମ ଏବେ ଅଲଗା ପ୍ରକାର ପୁରା। ତ କାମ ସାରିକି 4ଟା ବେଳେ ଖେଳିଲି, ମୁଁ ଏବେ ବ୍ଲଗ୍ସଟା ଷ୍ଟାର୍ଟ କରିବା। ତ ଏବେ ଯିବା ଆମେ ଡ୍ରେସ୍ ପାଇଁ, ବାବାଙ୍କର ମୋର ଯିବୁ ରଜ ପାଇଁ ଡ୍ରେସ୍ କିଣିବାକୁ। ଯଦି ଦେଖିବି ଭଲ ଡ୍ରେସ୍ ତ ଥିବ କିଣିବି, ନହେଲେ ଲାଗୁନି ତ କିଣିଲା ବେଳେ ମାନେ ଡ୍ରେସ୍ ଅଛି ଆଉ କ'ଣ କିଣିବା, ଦେଖିବା, ତଥାପି ମୁଡ଼୍ ଉପରେ ଡିପେଣ୍ଡ କରେ। ଆଉ ତ ବାବାଙ୍କୁ ଅପେକ୍ଷା କରିଛି, ବାହାରିକି ଅଛି, ବାବା ତାଙ୍କର ଆସିଲେ ଏବେ ଯିବି ଡ୍ରେସ୍ କିଣିବାକୁ। ତାପରେ ସେଠି ଯାଇକି ଦେଖିବା କ'ଣ କ'ଣ ନୂଆ ନୂଆ ସବୁ ଡ୍ରେସ୍ ଆଇଲାଣି ରଜ ପାଇଁ, କ'ଣ କ'ଣ ସବୁ ଅଛି। ଆଉ କାଳିଆ ଯା ଘରକୁ ପଳା, କାଳିଆ ଘରକୁ ପଳା। ତ ଏବେ ଯିବା ଡ୍ରେସ୍ ପାଇଁ। ଆଉ ତ ବର୍ତ୍ତମାନ ହନୁମାନ ପାଖରେ ଦେଖନ୍ତୁ ଟେଣ୍ଟ ମରା ହେଇଛି, ଗୋଟେ ଅଲଗା ପ୍ରକାର ଲାଗୁଛି। ଯେତେ ଦିନକୁ ଦିନ ପାଖ ପାଖ ହେଇ ଚାଲିଛି, ତ ବର୍ତ୍ତମାନ ସେତେ ସେତେ ଇଏ ଆସୁଛି। ଆଉ ପୁରା ସେଠି ରହିଲା ମଣ୍ଡପ, ଏଇ ଜାଗାଟା ହିଁ। ତ ଟେଣ୍ଟ ଭାଇ ଆମର ଛିଡ଼ା ହେଇଛନ୍ତି, କୁଣ୍ଡ ହବ ସେଠି, ଇଟା ଥୁଆ ହେଇଛି, କଥା ଚାଲିଛି ତାଙ୍କର ଏଠି ପୁରା ଏଠି ରହିଲା। ଆଉ ତ ଆମେ ଏବେ ଆସିଗଲେ ବର୍ତ୍ତମାନ ପହଞ୍ଚିଗଲେ ଡ୍ରେସ୍ ଦୋକାନ ପାଖରେ। ବାବା ତାଙ୍କର ଆଗରେ ଆଗରେ ପଳେଇଛନ୍ତି। ତ ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ଏ ବାବା ବାह, ଭଲ ଭଲ ମଡ଼େଲ ତ ଅଛି, ଦେଖିବା ଭିତରକୁ ଗଲେ କଥା ହେବା। ଆଉ ଠିକ୍ ଅଛି, ସାଇଡ଼୍ ହେଲେ ବାବା ଟିକେ। ଏଇଟା ବୋଧେ ନୂଆ ମଡ଼େଲ ଆସିଛି ତମର ନା? ଆଚ୍ଛା, ତ ଏଇଟା ହେଉଛି ଡ୍ରେସ୍ ଦୋକାନ। ଆଉ ଏଇ ମଡ଼େଲ ନଉନ, ନୂଆ ମଡ଼େଲ ଆସିଛି କାର୍ଗୋ ମଡ଼େଲଟା। ହଁ, ଫାଇନାଲ୍ ଚାଲିଛି। ପ୍ୟାଣ୍ଟ କଲେକ୍ସନ୍ ସବୁ ले जाए तुझे वहाँ। ହଁ, ସବୁ କଲେକ୍ସନ୍ ତାଙ୍କର ଅଛି ଭିତରେ ସବୁ କିଣୁଛନ୍ତି। ଏଇ ପ୍ୟାଣ୍ଟ ମଡ଼େଲ ଗୁଡ଼ା ସବୁ ଦେଖାହେଉଛି ବର୍ତ୍ତମାନ। ତ ଏଇଟା ମନକୁ ଆସିଛି ମୋର ମଡ଼େଲଟା। ତ ଲାଇଟ୍ରେ ଏମିତି ଦେଖାହେଉଛି, କିନ୍ତୁ ମଡ଼େଲଟା ଠିକ୍ଠାକ୍ ଅଛି। ପ୍ୟାଣ୍ଟ କଲେକ୍ସନ୍ ଏଥର ପୁରା ଖତରା ଆସିଛନ୍ତି। ବାବା ତାଙ୍କର ଏଇଟା ଦେଖୁଛନ୍ତି, ତାଙ୍କର କ'ଣ ଇଏ କପଡ଼ାର ଫେୟାର ତ ଭଲ ଲାଗିବ ଏଇଟା, କ'ଣ ଭଲ ଲାଗିବ ଏଇଟା? ନର୍ମାଲ କପଡ଼ା ଭଳିଆ ଦେଖାଯାଉଛି ତ ଆଜ୍ଞା। ଭଲ କପଡ଼ା ଯେ, କିନ୍ତୁ ମାନେ କଟନ୍ ନା ଏଇଟା ନଉନ। ହଁ, ଇଏ ଅଲଗା ସିଏ ଅଲଗା। ଆଉ କ'ଣ ମଡ଼େଲ ଅଛି ଏତିକି? ଟୋଟାଲ ତିନିଟା ମଡ଼େଲ। ସେଇ ମଡ଼େଲ ନିଅ ନା ନାଇଁ? ସେଇଟା ନେବନି ମାନେ ଏଇଟା ଦେଖ ସେଇଟା। ହଁ, ଏଇ ମଡ଼େଲଟା ଟିକେ ଭଲ ଲାଗୁଛି ସେଟା। ଆଉ ସେଟା ପୁରା ଅଲଗା ଇଏ ଲାଗେ, ସେ ଇଏ ଅଲଗା ସିଏ ଅଲଗା। ତ ବର୍ତ୍ତମାନ ଖେଳ ଚାଲିଛି ସେଠି। ତ ଏଇ ସାର୍ଟ ସବୁ ବଛା ହେଇଛି। ତ ଏଇ ଗେଞ୍ଜିଟା ମୁଁ ବାଛିକି ରଖିଛି, ଏଇ ଗେଞ୍ଜିଟା କ'ଣ ହେଉଛି ଦେଖାଯାଉ। ତ ଏଇ ଗେଞ୍ଜି, ସେ ପ୍ୟାଣ୍ଟ, ଆଉ ଇଏ ସବୁ କଲେକ୍ସନ୍ ଏପଟ ସାଇଡ଼୍ ସବୁ ଅଛି। ଆଉ ତ ବର୍ତ୍ତମାନ ମୋର ଏଇ ଡ୍ରେସଟା ଫାଇନାଲ୍ ହେଇଗଲା, ବାନିୟନଟା ଏଇଟା।
ଟୋଟାଲ କେତେ ହେଲା ଆମର?
ପ୍ୟାଣ୍ଟଟା କିନ୍ତୁ ଟିକେ
ନେଲନି ଗୋଟେ ବେନିୟନଟା ଖାଲି ହେଇଯିବ।
ସାର୍ଟ ପଛରେ ଆସିକି ନେବା, ଟିକେ ଅଛି ତ ଟାଇମ୍ ଅଛି।
କେତେ ଦେମି କୁହ?
ହେ ଭଗବାନ, ଅଛି ଦେଖିଯିବା ଆଉ।
ପୁଣି ଆହୁରି କେତେ ପଚାରୁଛ ଦେଖୁନ।
ତ ବର୍ତ୍ତମାନ ଆମେ ଏବେ ବାହାରି ପଡ଼ିଛୁ ଯାଜପୁର ରୋଡ଼ ଯିବାକୁ, କାହିଁକିନା କାକାଙ୍କର ଗାଡ଼ିଟା ସର୍ଭିସିଂ ହେବ। ସର୍ଭିସିଂ ହେବ କ'ଣ, ଗ୍ଲାମର ଗାଡ଼ିଟା ଟିକେ ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖାଉଥିଲା।
ତ ସେଥିପାଇଁ ଆମେ ଟିକେ ଆଜି ସେଟା ଗାଡ଼ିଟା ସର୍ଭିସିଂ କରି ଦେଖିଲେ ଯେ କ'ଣ ହେଇଛି। ଜୟ ଶ୍ରୀରାମ। ତ ସେ କହିଲେ କି ଗାଡ଼ିଟା ଆପଣ ଯାଆନ୍ତୁ, ବ୍ୟାଟେରୀଟା ଚେଞ୍ଜ କରିଦିଅନ୍ତୁ, ଯାଇକି ଚେଞ୍ଜ କରିଦେଲେ ଠିକ୍ଠାକ୍ ଆସିବ। ତ ବର୍ତ୍ତମାନ ଆମେ ଚାଲୁଛୁ ଏବେ ବ୍ୟାଟେରୀଟା ଚେଞ୍ଜ କରିଦେବୁ ଯାଜପୁର ରୋଡ଼। ବର୍ତ୍ତମାନ ଆମେ ଏବେ ପାଣିକୋଇଲି ପାଖରେ ହେଇଗଲେଣି, କ୍ଲବ୍ ଦି ଯଯାତି ସେ ନମ୍ବରଟା। ତ ଏପଟ ରାସ୍ତା ଟୋଟାଲି ଏଇଟା ବି ପାଣିକୋଇଲି ରୋଡ଼ ଏପଟଟା। ତ ପାଣିକୋଇଲି ପାଖାପାଖି ହେଇଗଲୁ। ବୁବୁଲି ବହୁତ ଜଲ୍ଦି ଜଲ୍ଦି ମାଡ଼ି ମାଡ଼ିକି ନେଇ ଆସିଛନ୍ତି ପାଣିକୋଇଲି। ପାଣିକୋଇଲ, ପାଣିକୋଇଲ, ପାଣିକୋଇଲ।
ସେ ତୃପ୍ତି କୋଉଠି?
ତୃପ୍ତି ଆଗରେ ଅଛି, ତୃପ୍ତି ହୋଟେଲ ଦେଖେଇଦେବି ତମକୁ।
ଭିଡିଓ ବନ୍ଦ କରିଦେ।
ଓ ମାଇ ଗଡ୍, ସିଧା ଚାଲ, ସେଇପଟ ଲାଇନରେ ପୁରା ସିଧା। ଯାଜପୁର ରୋଡ଼ ଯୋଉ ଲେଖା ହେଇଛି। ଗାଡ଼ି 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 ବୁବୁଲି, ଏଇଠି ଗାଡ଼ି ଯାଉଛି, ଦେଖିକି ପୁରା ଇଣ୍ଡିକେଟର ଦେଇକି ଯିବ। ଟ୍ରକ୍ ଫ୍ରକ୍ ଏଠି ଯାଉଛି, ଭୁଲ ହେଇଗଲେ ପୁରା ଭୁଲ ହେଇଯିବ ଆମର।
ପୁରା ମୁଁ ଇଣ୍ଡିକେଟର ଦେଇଯିବ।
ହଁ, କାଟ ଏବେ କାଟ।
କୁଆଖିଆ ଭଳିଆ ହେଇଛି ନା।
ହଁ, କାଟ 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 କାଟ, ରହିବେ ସିଏ ଇଣ୍ଡିକେଟର ଦେଇ କାଟିବ। ତୃପ୍ତି ହୋଟେଲ ଏଇ ଲେଖା ହେଇଛି ତୃପ୍ତି ହୋଟେଲ।
ଯିବା ତ?
ହଁ, ସେଇଟା ହେଉଛି ତୃପ୍ତି ହୋଟେଲ।
ଯିବା ତ?
ହଁ, ଏପଟେ ସିଧା, ପୁରା ସିଧା ଲାଇନ୍। ହଁ।
ଆରେ ତୃପ୍ତି ଯିବା ତ?
ଅଛୁ ବର୍ତ୍ତମାନ ତୃପ୍ତି ହୋଟେଲ ଦୋକାନ। ମଗେଇଥିଲି ଦହିବରା, ଦହିବରା ମଗେଇଥିଲି, ତ ଏବେ ଆସିଯାଇଛି ପୁରା। ତୃପ୍ତି ହୋଟେଲ କ'ଣ ହେଉଛି ଦେଖାଯିବ ନା, ଗରମ ଗରମ ଟେଷ୍ଟ କଲା ପରେ ଜଣାପଡ଼ିବ। ତ ସିଏ ତାଙ୍କର ମଗେଇ ଦେଇଛନ୍ତି। କ'ଣ ଖାଉଛ? ସିଙ୍ଗଡ଼ା ନା ତେଲ ଭାଜି ଖାଉଛନ୍ତି। ତେଲ ଭାଜି ଭଲ ନା, ସେ ତେଲ ଭାଜି ସେଟା ଖାଉଛନ୍ତି। ତ ବର୍ତ୍ତମାନ ଆମର ତୃପ୍ତି ଭୋଜନାଳୟ ଖାଇବା ସରିଗଲା। ଏବେ ବାହାରୁଛୁ, ଗାଡ଼ିଟା କେମିତି ଶୀଘ୍ର ଶୀଘ୍ର ବ୍ୟାଟେରୀଟା ଚେଞ୍ଜ କରିଦେଇ ଗୋଇଂ ଟୁ ହୋମ୍ ପଳେଇବା ଶୀଘ୍ର ଶୀଘ୍ର କେମିତି। ତ ମାର୍କେଟ ଏଇଟା। ହଁ।
ହଁ।
ତ ବର୍ତ୍ତମାନ ଏବେ ବାହାରି ଗଲୁ ଯାଜପୁର ରୋଡ଼। ତ ଜଲ୍ଦି ଜଲ୍ଦି ଠାକୁରଙ୍କ ଦୟାରୁ ଯାଇକି ପହଞ୍ଚିଗଲେ ଗାଡ଼ିଟା ସଜାଡ଼ି ଦେଇ ଖରାରୁ ମୁକ୍ତି, ଖରାରୁ ମୁକ୍ତି, ସବୁଆଡ଼ୁ ଶକ୍ତି ମିଳିବ। ଶକ୍ତି ଆସି ଘରେ ପହଞ୍ଚିକି ଟିକେ ରେଷ୍ଟ ନେଇଗଲେ ହେଇଯିବ। ଯାଜପୁର ରୋଡ଼ 10 କିଲୋମିଟର, ଘଟଗାଁ 77, କେଉଁଝର 120। ଫାଇନାଲି ମାଡ଼ି ଚାଲ। ସ୍ଲୋ ଚାଲ। ଏ ଆଗରୁ ଚୋରି ହେଇଥିଲା, ସେଲକୋରୁ ଚୋରି ହେଇଥିଲା। ଏଇଟା ହିରୋ ସୋରୁମ୍ ପଳେଇଲାଣି ଏପଟେ, ସେପଟ ଏଇଟା ହଣ୍ଡା। ବୁଲା ଗାଡ଼ି ବୁଲା। ଏଇଟା ହେଉଛି ହଣ୍ଡା ସୋରୁମ୍। ଗାଡ଼ି ବୁଲା, ସେପଟ ଆଗଟା ହିରୋ। ତାଙ୍କର ପାର୍କିଂ ଜୋନ୍ଟା। ହିରୋ ଗାଡ଼ି କିକ୍ ମାଇନେ ଷ୍ଟାର୍ଟ, ମାନେ ସେଲ୍ଫ ମାଇନେ ଷ୍ଟାର୍ଟ ହେଉନି। କ'ଣ ଆଉ କହିବ, ଥୋଇକି ଆସ। ତାଙ୍କର ଲକଲ୍ ହ୍ୟାଣ୍ଡେଲ୍।
ନା, ନେବେ ପା ଗାଡ଼ି।
ତ ବର୍ତ୍ତମାନ ପହଞ୍ଚିଗଲେ ଆମେ ହିରୋ ସୋରୁମ୍ରେ। ଦେଖାଯାଉ କ'ଣ ହେଉଛି ସେଠି। କ'ଣ ତାଙ୍କ ନାଁ ଥିଲା? କ'ଣ ନାଁ ଥିଲା?
ନା ଥିଲା।
ହାଜିରି। ତ ବର୍ତ୍ତମାନ ଅଛି କେଉଁଠି? ହିରୋ ସୋରୁମ୍ ଯାଜପୁର ରୋଡ଼ରେ ଭାଇ। ମାନେ ତାଙ୍କର ଯେଉଁ କରିଛନ୍ତି, ମାନେ କଷ୍ଟମର ବସିବା ପାଇଁ ଏଠି ମାନେ ଅବସ୍ଥା ନାହିଁ। ଯେଉଁ କୁହନ୍ତି ଗ୍ୟାସ୍, ଅତିରିକ୍ତ ଗ୍ୟାସ୍। ଆପଣମାନେ ଯିଏ ବି ଆସିବେ ବସିବେ କେବେ ହିରୋ ସୋରୁମ୍, ମାନେ ସିଷ୍ଟମ୍ ଏଠି କିଛି ଠିକ୍ ନାହିଁ।
ଇଏ କହୁଛି ତାକୁ, ସିଏ କହୁଛି ଆକୁ, ଇଏ କହୁଛି ତାକୁ। ତମେ ଗାଡ଼ି ନେଇକି ଆସିଥିଲୁ ତ ଦେଖିଲୁ କେଉଁ ରେଟ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆଗେ ପ୍ରଥମେ ଯିଏ ବି ଗାଡ଼ି ନେଉଛନ୍ତି ଆଗେ ଦେଖନ୍ତୁ ଏଠି ଭଲ ଭାବେ, ତାପରେ ଆପଣ ଏଇଠି ଗାଡ଼ି କିଣନ୍ତୁ ଭାଇ। ଅଲଗା ପ୍ରକାର ସିଷ୍ଟମ୍ ପୁରା, ମାନେ ଏଠି ବସିବେ, ବସିବାଠୁ ନେଇକି ସବୁ ପ୍ରକାର ଆପଣ ନିଶ୍ଚୟ ଆସିଲେ ଜାଣିପାରିବେ ପୁରା। ତ ଗାଡ଼ି ବାଗା ଏଇଠି ହେଉଛି, କିନ୍ତୁ ଆମ ଗାଡ଼ି ଅଛି ଏଇଠୁ 1 କିଲୋମିଟର ଦୂରରେ। ମାନେ ଯୋଉଠି ନାହିଁ ସେଇଠି ଖାଲି ଭାଇ ଗାଡ଼ି ପଡ଼ିଛି ଏଠି, ଆଉ କିଛି ନାହିଁ। ଗାଡ଼ି ସଜାଡ଼ି ବୋଲି ଆସିକି ହେଇଗଲାଣି। ଆମେ କେତେବେଳେ ଆସିଲୁ? 12:30, 12ଟାରୁ ଆସିକି ଅଛୁ, 1:30 ହେଇଗଲାଣି ଏପର୍ଯ୍ୟନ୍ତ ଇଏ ଗାଡ଼ି ଆମର ସଜାଡ଼ିବେ। ଭାଇ କ'ଣ ସେ ସୋରୁମ୍ ପେନ୍ ଡିଜାଇନଟା ଭଲ ଅଛି।
ଫ୍ୟାନ୍ଟା ଭଲ ଅଛି।
ପେନ୍ ଡିଜାଇନଟା ଭଲ ଅଛି। ତ ଏବେ ସରିଗଲା ଆମର ବାଇକ୍, କେତେ କଷ୍ଟ। ମୁଁ ତ ଘରେ ଗଲେ କଥା ହେବି। ତ ଏବେ ଟିକେ ଟାଇମ୍ ହେଇଗଲାଣି, ପରେ ଯାଇ କଥା ହେବି ଆପଣମାନଙ୍କ ସହିତ। ସୋରୁମ୍ରେ ବାହାରୁଛି। ତ ଏବେ ଆସିକି ଘରେ ହିଁ ପହଞ୍ଚିଗଲି ଏବେ। ତ ବ୍ଲଗ୍ସଟାକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମିଷ୍ଟର ଟୁକୁସୁମ ବ୍ଲଗ୍କୁ ଜଲ୍ଦି ଜଲ୍ଦି, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ।